ଏ ମୋର୍ କଲା କାହ୍ନୁ, ତତେ ଭୁଲି ନାଇଁ ପାରେ ମନୁ, ତତେ ଭୁଲି ନାଇଁ ପାରେ ମନୁ। ଦେଖିଛେ ଯମୁନା କୂଲେ ଖେଲୁଥିଲୁ କଦମ୍ବ ମୂଲେ, ଦେଖିଛେ ଯମୁନା କୂଲେ ଖେଲୁଥିଲୁ କଦମ୍ବ ମୂଲେ, ତତେ ଝୁରୁଛେ ମୁଇଁ ସେଦିନୁ, ତତେ ଭୁଲି ନାଇଁ ପାରେ ମନୁ।
ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଭିତରେ ଟିକେ ଭିନ୍ନ ଆକର୍ଷଣ ରଖେ ଦଣ୍ଡ ସଂସ୍କୃତି। ଯେତେବେଳେ ଚୈତ୍ର ମାସ ଆସେ, ଦଣ୍ଡୁଆମାନେ ଗାଁକୁ ଗାଁ ଯାଆନ୍ତି ଏବଂ ଦଣ୍ଡ ନୃତ୍ୟ କରନ୍ତି। ତେବେ ଏସବୁ ଭିତରେ ଏବେ ମହିଳା କଳାକାରମାନେ ମଧ୍ୟ ଦଣ୍ଡ ନୃତ୍ୟକୁ ଆପଣେଇ ନେଲେଣି। ଆଉ ଏସବୁ ଭିତରେ ସମସ୍ତଙ୍କଠୁ ଆଗରେ ରହିଛନ୍ତି ମହିଳା ଦଣ୍ଡ ନୃତ୍ୟ କଳାକାର ଚୁନୀ ବଗର୍ତ୍ତି। ଆମ ସହିତ ଚୁନୀ ବଗର୍ତ୍ତି ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଚୁନୀ ବଗର୍ତ୍ତି, କାଣା କହିବେ ନିଜେ? ପହିଲା ତ କାର୍ଯ୍ୟକ୍ରମ ଆଗକେ ଯିବାର ଆଗରୁ ନିଶ୍ଚିତ ଭାବରେ ଆମେ ଚାହିଁମୁ ଆପଣ ଆପଣଙ୍କର ପରିଚୟ ଦେବେ, ଆଉ ଟିକେ କହିବେ ସମସ୍ତଙ୍କୁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ରାଧା ଚୁନୀ ବଗର୍ତ୍ତି। ଆପଣମାନେ ଟିକେ ଉଣା ଅଧିକି ମୋତେ ଆପଣମାନେ ଅଲରେଡ଼ି ଜାଣି ସାରିଲେନ, ଆଉ ଯେନ୍ମାନେ ବି ନାଇଁ ଜାଣି ଆଜି OTV ମାଧ୍ୟମରେ ଆପଣମାନେ ଜାଣିବେ, ସେଥିର୍ଲାଗି ନିଜକେ ବହୁତ ଗର୍ବିତ କରୁଛେଁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକେ ବଢ଼ାବାର ଆଗରୁ ଆମେ ଚାହିଁମୁ ଚୁନି ବଗର୍ତ୍ତି ଯେନ୍ ଦଣ୍ଡ ନୃତ୍ୟରେ ଏତେ ନାଁ କରିଛନ୍ତି, ତାଙ୍କର ମୁହଁରୁ ପହିଲା ଗୋଟେ ଭଜନରୁ ଆମେ ଚାହିଁମୁ କାର୍ଯ୍ୟକ୍ରମ ଆଗକେ ବଢ଼ାବାର ଲାଗି।
ଆଜ୍ଞା, ତ ନିହାତି ଭାବେ ସେ ମାଆଙ୍କର ବିନା ଆଶୀର୍ବାଦରେ କୌଣସି ଜିନିଷ ନାଇଁ ହୁଏ, ତ ସେଇ ମାଆଙ୍କର ଭଜନରୁ ଏକା ମୁଇଁ ଷ୍ଟାର୍ଟ କରମି। ହି ମା ଗୋ ମୋର୍ ମା, କେନ୍ଠାନେ ଅଛୁ ଯେ, ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ଡାକୁଛେ ମା, ମା ଗୋ ମା, କେନ୍ଠାନେ ଅଛୁ ଜତିଆ।
ନିଶ୍ଚିତ ଭାବରେ ଅତି ସୁନ୍ଦର କଣ୍ଠ। ଆପଣ କେନ୍ତିକିରି ଇ ଲାଇନ୍କେ ଆସିଲେ ପହିଲା ଆମେ ଜାଣିବାର ଲାଗି ଚାହିଁମୁ। ଆପଣଙ୍କର ପରିଚୟ ଦେବେ, କେନେ ଆପଣ ଘର, କେନେ ରହୁଛନ୍ ଏବଂ କେନ୍ତିକିରି ଇ ଲାଇନ୍କେ କାଁ ହେଲା ଯେ ବାଛିଲେ?
ସମସ୍ତଙ୍କୁ ନମସ୍କାର। ଦଣ୍ଡ ଜଗତକେ ମୁଇଁ 2020ରେ ଆସିଛେଁ। ନୂଆ ବର୍ଷ ଦିନ ହିଁ ମୋର୍ ପହେଲା ଷ୍ଟେଜ୍ ଥିଲା, ଯିଏକି ଗୁରୁ ବିପିନ ଜେଲ ଆଜ୍ଞାଙ୍କର ସାଙ୍ଗେ, ଆଉ ସେନୁ ଏକା ମୋର୍ ଦଣ୍ଡ ଷ୍ଟାର୍ଟ ହେଇଛି। ଆଉ ମୋର୍ ଘରଟା ହଉଛେ ପଇରବନ୍ଧ, ବୌଦ୍ଧ ଜିଲ୍ଲା, ଥାନା ମନମୁଣ୍ଡା, ବ୍ଲକ କଣ୍ଟାମାଲ। ନିହାତି ଭାବେ ଯିଏକି ମୋର୍ ବଡ଼ ଦାଦା ଅଛନ୍ କୁନା ବଗର୍ତ୍ତି ଦାସ, ସେ ରାଧା ରୋଲ୍ରେ ଅଭିନୟ କରୁଥିଲେ ଆଉ ତାଙ୍କର ଦଣ୍ଡ ନୃତ୍ୟକେ ମୁଇଁ ଦେଖିକରି ଆକୃଷ୍ଟ ହେଇଥିଲି ଆଉ ମୋତେ ବହୁତ ଖୁସି ଲାଗିଥିଲା ତାଙ୍କର ରାଧା ରୋଲ୍ ଦେଖିକରି। ତ ମୋର୍ ମନେ ବି ହେନ୍ତା ଆସିଥିଲା କି ମୁଇଁ ଯଦି ସେ ଜାଗାରେ ରାଧା ଭୂମିକାରେ ଅଭିନୟ କରୁଥିଲେ କେନ୍ତା ହେଇଥିତା। ନିଜେ ଗୋଟେ ବହୁତ ଖୁସି ଲାଗଲା ତାହାକୁ ଦେଖିକରି। ତ ମୋର୍ ମନେ ସେଦିନ ଗୋଟେ ସ୍ୱପ୍ନ କହିଲେ କମ୍ ପଡ଼ିଯିବା, ସ୍ୱପ୍ନ ହେଇକି ଥିଲା କି ମୁଇଁ ବି ତାକର୍ ରୋଲ୍ରେ କେନ୍ତା କରି ସେ ଜାଗାରେ ମୁଇଁ ଗୋଟେ ରାଧା ହେଇପାରମି। ଆଉ ସେଦିନ ଚେଷ୍ଟା କରିଥିଲି ଆଉ ବିପିନ ଆଜ୍ଞାକୁ କହିଥିଲି ଆଉ ସାର୍ ନିଜେ କହିଥିଲେ ଆଉ ଆସ ଚେଷ୍ଟା କର କହିକିରି ତାଙ୍କର୍ନୁ ଦଣ୍ଡ ନୃତ୍ୟ ଷ୍ଟାର୍ଟ କରିଥିଲି। ନିହାତି ଭାବେ ଲୋକମାନେ ତ ବହୁତ ପସନ୍ଦ କରୁଛନ୍, ତାଙ୍କର ଆଶୀର୍ବାଦର ଲାଗି, ତାଙ୍କର ଭଲ ପାଇବାର ଲାଗି ଆଜି ଯାହା ବି ଟିକେ ଅଧେ ମୋତେ ଜାଣିଛନ୍। ଆଉ ତାଙ୍କର ବିନା ଆଶୀର୍ବାଦରେ ତ କେବେ ଆଗକେ ଯାଇ ନାଇଁ ପାରେ। ସବୁ ଦର୍ଶକମାନଙ୍କୁ ମୋର କୋଟି କୋଟି ଜୁହାର। ତାଙ୍କର ସପୋର୍ଟ ଲାଗି ଆଜି ଚୁନି ବଗର୍ତ୍ତି ଆଉ ସେ ରାଧା ରୋଲର ଗୀତଟେ ଗାଇ ଦଉଛେଁ। ହି କମଳରୁ ଜନ୍ମ ମୋର ମା, ହି କାଳନ୍ଦୀ ବନୁ ଗୋ କାଳନ୍ଦୀ ବନୁ, ଆର୍ ମୁଇଁ ରଜା ଘର ଝିଟେ ମତେ ନାଇଁ ଭୁଲବ ମନୁ। ଏ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ଏ ବୃଷଭାନୁ ରାଜା ଜାଣ ମା, ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ହି ପୁତ୍ରେଷ୍ଟି ଯଜ୍ଞ ବୋଲିଣ, ହି ପୁତ୍ରେଷ୍ଟି ଯଜ୍ଞ ବୋଲିଣ, ହି ତା ନାମ ମାମୁଁ ଗୋ ତା ନାମ ମାମୁଁ, ଆର୍ ମୁଇଁ ରଜା ଘର ଝିଟେ ମତେ ନାଇଁ ଭୁଲବ ମନୁ। ଗୀତ ଗାଇ ଗାଇ ନାଚବାଟା ତ ବହୁତ ମୁସ୍କିଲ ଆଏ, ଯିଏ ରୋଲ୍ କରୁଛେ ସେ ଏକା ଜାଣିଛି କି ଗୀତ ଗାଇ ଗାଇ ଆମେ ତ ଗୀତ ଗାଇଦେମା ଗୋଟେ ଧାରାରେ କିମ୍ବା ନାଚି ବି ଦେମା, ବାକି ଗୀତ ଗାଇ ଗାଇ ଆକ୍ଟିଂ କରି କରି ଆକ୍ଟିଂର ସାଙ୍ଗେ ଡ୍ୟାନ୍ସ କରବାଟା ବହୁତ ମୁସ୍କିଲ ଆଏ। ନିହାତି ଭାବେ ଲୋକମାନଙ୍କର ଆଗରେ ଟିକେ ନୂଆ ନୂଆ ଡର ଲାଗୁଥିଲା, ଆଉ ଯେତେବେଳେ ସମସ୍ତଙ୍କର ଭଲ ପାଇବାର ସପୋର୍ଟ, ଉତ୍ସାହ, ତାଲି ଏସବୁ ପାଇକରି ନିଜକେ ବହୁତ ଖୁସି ଲାଗଲା। ଆଉ ଚେଷ୍ଟା କରୁ କରୁ ଡରଟା ଟିକେ କମିଗଲା ଆଉ ଏବେ କିଛି ନାଇଁ ଲାଗେ, ଖୁସି ଲାଗ୍ସି। ନିହାତି ଭାବେ ପଶ୍ଚିମ ଓଡ଼ିଶାରେ ତ ପ୍ରାୟ ଜିଲ୍ଲାରେ ଅଲରେଡ଼ି ଆମେ ପ୍ରୋଗ୍ରାମ୍ କରିସାରିଛୁ, ତାର ସାଙ୍ଗେ ସାଙ୍ଗେ ପୂର୍ବ ଓଡ଼ିଶାରେ ମଧ୍ୟ ପ୍ରୋଗ୍ରାମ୍ କରିସାରିଛୁ। ବାକି ରହିଲା ବିଦେଶରେ କେବେ ଆମର ଗୀତ ବାଜୁଛି ଦଣ୍ଡ ନୃତ୍ୟ। ନିହାତି ଭାବେ ଭଲ ଚାଲିଛେ। ଆଉ ତାଲିର ସାଙ୍ଗେ ସାଙ୍ଗେ ଗାଲି ବି ଟିକେ ଟିକେ ନାଇଁ ଥିଲେ ମଜା ନାଇଁ ଲାଗେ। ଆଉ ସେ ଗାଲିକେ ଆମେ ଗାଲି ବୋଲି ଭାବିଲେ ଏଇଟା ଭୁଲ ଆଏ। ସେ ଗାଲିକେ ଆମେ ତାଲି ଭାବିକରି ଯଦି ଆଗକେ ଯିବା ଲାଗି ଚେଷ୍ଟା କର୍ମା, ନିହାତି ଭାବେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାର୍ମା। ସେଥିର୍ଲାଗି ଯଦି ମୋର କିଛି ଭୁଲ ହେଇଛେ, ସମସ୍ତଙ୍କୁ ଫେର୍ ଥରେ କ୍ଷମା ମାଗୁଛେ। ନିହାତି ଭାବେ ସେଥିରେ ଭିତରୁ ଗୋଟେ ଗୀତ ଅଛି, ଯେନ୍ଟା ମୁଇଁ ପହଲା ନିଜେ ଲେଖିଥିଲି, ଆଉ ସେ ଗୀତକେ ଆଜି ଟିକେ ଶୁଣାମି। ଆଉ ମୁଇଁ ଗୋଟେ ଗୀତଟେ ଲେଖିଥିଲି ଆଉ ସେ ଗୀତ ଅଲରେଡ଼ି ଆପଣମାନେ ଜାଣିଥିବେ, ତ ସେଥିରୁ ଟିକେ ଶୁଣଉଛେଁ। ଏ ମୋର୍ କଲା କାହ୍ନୁ, ତତେ ଭୁଲି ନାଇଁ ପାରେ ମନୁ, ତତେ ଭୁଲି ନାଇଁ ପାରେ ମନୁ। ଦେଖିଛେ ଯମୁନା କୂଲେ ଖେଲୁଥିଲୁ କଦମ୍ବ ମୂଲେ, ଦେଖିଛେ ଯମୁନା କୂଲେ ଖେଲୁଥିଲୁ କଦମ୍ବ ମୂଲେ, ତତେ ଝୁରୁଛେ ମୁଇଁ ସେଦିନୁ, ତତେ ଭୁଲି ନାଇଁ ପାରେ ମନୁ, ତତେ ଭୁଲି ନାଇଁ ପାରେ ମନୁ। ନିହାତି ଭାବେ ଅଲରେଡ଼ି ଗୀତ ତ ରେକର୍ଡ଼ିଂ ସରିଗଲାନ, 50ଟାରୁ ଉର୍ଦ୍ଧ୍ୱ ହେଇଯିବା, ଆଉ ସେଥିର୍ ଭିତରୁ 15ଟା ଖଣ୍ଡେ ଗୀତ ମୋର୍ ଲେଖା ରହେ ଆଜ୍ଞା। ନିହାତି ଭାବେ ସେ ଗୀତ ହେଉଛି ଏ ଯମରାଜା, ତ ନିହାତି ଭାବେ ଆଜି ଶୁଣେଇଦେମି। ଆର୍ ଦେଇଥିଲି ମନରେ ତତେ, କାଏଁ ଯେ ଛାଡ଼ି ପଲାଲୁ, ଭଲ ପାଇବାର ଛଳନା କରି ମୋର୍ ଜୀବନକେ ବର୍ବାଦ କଲୁ। ଆର୍ କହିଲେ ବି ନାଇଁ ବାଧେ ତୁଇ ପଥର, ଏଇ ତତେ ମହୁ ବୋଲି ଭାବିଥିଲି ତୁଇ ତ ଜହର। ଏ ମତେ ମାରିଦେ ଯେ ତୋର ହାତେ ସୁଖେ ରହେବୁ, ଆର୍ ଦେଇଥିଲି ମନରେ ତତେ, କାଏଁ ଯେ ଛାଡ଼ି ପଲାଲୁ।
ଇଛେନ୍ ଆଗକେ ଆଉ କାଣା ନୂଆ ଗୀତ ହନ୍ତା ପ୍ଲାନିଂ ଅଛେ, ନୂଆ କାଣା ଲେଖିଛନ୍ କାଁ କି କେନ୍ଟା ଆସବାର ଅଛେ ଆଗକେ, ସୁଟିଂ ସରିଛି, କହେମା ଟିକେ ପଦେ।
ନିହାତି ଭାବେ ଢୁଲିଆ ମାମୁଁ ରିଟର୍ନ ଆସ୍ବା, ଆଉ ସେଥିର୍ ଅଲରେଡ଼ି ରେକର୍ଡ଼ିଂ ସରିଗଲାନ, ଖାଲି ସୁଟିଂ କରିକିରି ଭିଡ଼ିଓ ପୋଷ୍ଟ କରବାର ଅଛି। ବାକି ଏଥର ଗୋଟେ ପେଥେଟିକ୍ ଗୀତ ନେଇକରି ଆସୁଛେଁ, ଆଉ ସେଥିରୁ ଟିକେ ଶୁଣାମି। ଆଉ ଏଇଟା ଖାସ୍ କରି ଯେତ୍କି ମୋତେ ଭଲ ପାଏସନ୍ ମୋର୍ ଭାଇ ବହେନ ମାନେ, ଲଭର୍ସ ମାନଙ୍କର୍ ଲାଗି ତ ଏଇ ଗୀତଟା ଡେଡିକେଟ୍ କରୁଛେ, ଯେତ୍କି ବି ଲଭର୍ସ ମାନେ ଅଛନ୍ ତାକର୍ ଲାଗି। ଓଡ଼ିଆ ଗୀତଟି ଚଲବା। ଯା ଭୁଲି ଗଲି ତତେ ମୋର୍ ଦିଲରୁ ଆଜ କାଢ଼ି ଦେଲି, ଯା ଚିରି ଦେଲି ତୋର ଦେଲା ଚିଠି ଆଜି ସବୁ ଚିରି ଦେଲି। କେତେ ସପନ ଦେଖିଥିଲି ମୁଇଁ ହେମି ବୋଲି ତୋର ନିଜର, ଏଡ଼େ ବେମାନି ତୁଇ କେନ୍ତା ହେଇଗଲୁ, ମୋର୍ ବିଶ୍ୱାସ ଦେଲୁ ଜହର। ଭାଙ୍ଗିଗଲା ଥିଲା ଯେତେ ଭରସା ମୋର, କାଚ ପରି ଭାଙ୍ଗିଦେଲୁ ହୃଦୟ ମୋର। କି ଭୁଲ କରିଥିଲି କହରେ ତୋର ନିଷ୍ଠୁର।